ଓଡ଼ିଶାରୁ କେନ୍ଦ୍ରକୁ ଫେରିଗଲା କୋଟି କୋଟି ଟଙ୍କା, ବିନିଯୋଗ କରିପାରିଲେନି ରାଜ୍ୟ ସରକାର। 22 କୋଟି ଟଙ୍କା ଫେରାଇ ନେଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ପାଇଁ ଦେଇଥିବା ଅର୍ଥ ଖର୍ଚ୍ଚ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କେନ୍ଦ୍ର ସରକାର ଆୟୁଷ ମିଶନରେ 3 ବର୍ଷରେ 25 କୋଟି 17 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ହେଲେ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ବିନିଯୋଗ ପ୍ରମାଣପତ୍ର ଦେଇ ନପାରିବାରୁ 22 କୋଟି 62 ଲକ୍ଷ ଟଙ୍କା ଫେରିଯାଇଛି। 2023, 24, 25 ଆର୍ଥିକ ବର୍ଷରେ କେନ୍ଦ୍ର ଆୟୁଷ ମିଶନରୁ ଆସୁଥିବା ଟଙ୍କା ଓ ରାଜ୍ୟ ସରକାର ଦେଇଥିବା ଅନୁଦାନ ଖର୍ଚ୍ଚର ସଫଳତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ସହ ସୁଚିନ୍ତିତ ଯୋଜନାର ଅଭାବ ଓ ବିଭାଗୀୟ ଅଧିକାରୀଙ୍କ କୋହଳ ମନୋଭାବ କାରଣରୁ ଅନୁଦାନ ଅର୍ଥ ଫେରାଇ ନେଇଛି କେନ୍ଦ୍ର। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଅନେକ ବିକଳ ଦୃଶ୍ୟ ସାମ୍ନାକୁ ଆସୁଛି। ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସଫଳତାର ପାହାଚ ଛୁଉଁଥିବା ଯେତେ ଡିଣ୍ଡିମ ପିଟିଲେ ସୁଦ୍ଧା ବାସ୍ତବରେ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ସାଧାରଣ ଆମ୍ବୁଲାନ୍ସ ସେବା ବି ସାଧାରଣ ଲୋକେ ପାଇପାରୁନାହାନ୍ତି। ଆଉ ଏଭଳି କ୍ଷେତ୍ରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ଏହାକୁ ସଠିକ ରୂପେ ବିନିଯୋଗ କରିପାରୁନାହାନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ରାଜ୍ୟର ବିକାଶ ପାଇଁ ଆଗତ ହୋଇଥିବା କୋଟି କୋଟି ଟଙ୍କାର ବଜେଟ୍ କିପରି ଏବଂ କେଉଁ କ୍ଷେତ୍ରରେ ଖର୍ଚ୍ଚ କରାଯିବ, ତାହା ଜାଣିପାରୁନଥିଲେ ରାଜ୍ୟ ସରକାର। ଫଳରେ ବଜେଟ୍ ଅନୁଦାନ କେବଳ ଘୋଷଣାରେ ରହିଯାଉଥିଲା। ଆଉ ଏବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ବି କେନ୍ଦ୍ର ଫେରାଇ ନେଲାଣି, ଯାହା ସରକାରଙ୍କ କୋହଳ ମନୋଭାବକୁ ପଦାରେ ପକାଉଛି। ତେବେ ମିଳିଥିବା ସୂଚନା ଅନୁସାରେ 2019-20 ମସିହାରୁ କେନ୍ଦ୍ର ଅର୍ଥ ଫେରାଇ ନେଉଛି। କେନ୍ଦ୍ର ଆୟୁଷ ମିଶନ ପକ୍ଷରୁ ଦିଆଯାଉଥିବା ଟଙ୍କାକୁ ସଠିକ ଭାବେ ରାଜ୍ୟ ସରକାର ବିନିଯୋଗ ନ କରିପାରିବାରୁ ଅର୍ଥ ପୁଣି କେନ୍ଦ୍ର ଫେରାଇ ନେଉଛି। ଆଉ ଏବେ ନୂଆ ସରକାରରେ ବି ସମାନ ସ୍ଥିତି ଉପୁଜିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।